ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯା ବାବୁ, ଭାଇକୁ ରକ୍ଷା କର ଯାଇ। ପ୍ରଭୁଙ୍କ ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରୁନି ବାବୁ। ମୋ ପ୍ରଭୁଙ୍କ ଡାକ ଦେଇ କର୍ଣ୍ଣ ଶୁଣିଛି। ଏସବୁ ଶୁଣି ତମେ ଚୁପ୍ ରହିପାରୁଛ କେମିତି ବାବୁ? ଯା, ମୋ ପ୍ରଭୁଙ୍କୁ ରକ୍ଷା କର ଯାଇ। ନା ଦେବୀ, ମୋ ବଡ ଭାଇଙ୍କର ଆଜ୍ଞା ନାହିଁ ଦଣ୍ଡେ ମଧ୍ୟ ଏଇ କୁଟୀର ଦ୍ୱାର ଛାଡ଼ି ଯିବାକୁ। ଦ୍ୱାର ଛାଡ଼ିବ ନାହିଁ। ତେ ମୁଁ ଜାଣିଲି ଲକ୍ଷ୍ମଣ, ଭାଇଙ୍କର ମୃତ୍ୟୁ ପରେ ମତେ ତୁମ ହସ୍ତାନ୍ତର କର୍ଣ୍ଣ ଭାବିଛ ବନରେ। ଭାବିଛ ଭାଇଟା ନାଶ ଗଲେ ସୀତାଙ୍କୁ ରଖିବି ବନ ଜଙ୍ଗଲେ। ତେଣୁ ମନେ ଛନ୍ଦ ମନ୍ଦ କପଟ ଚିନ୍ତା କରି ଆମ ସହିତ ବନବାସ ଚାଲି ଆସିଛ। ଜାଣିଲି ତୁମର କପଟ ବୁଦ୍ଧିକୁ। ଭାବିଛ କେତେବେଳେ ଭାଇଟା ନାଶ ଯିବେ, ସୀତାଙ୍କୁ ମୁଁ ରଖିବି। ନାଇଁ ଲକ୍ଷ୍ମଣ, ମୁଁ ମୋ ପ୍ରଭୁଙ୍କ ବିନା କାହାକୁ ବି ଅଙ୍ଗ ସ୍ପର୍ଶ କରିବାକୁ ଦେବିନି, ମୋ ଅଙ୍ଗ ଛୁଇଁବାକୁ ଦେବିନି। ମନେ ରଖିଥାଅ। ମୁଁ ଜାଣିଦେବି ତୁମ ଦୋଷାରୋପ ମୋ କହିବା ସହିବା ଶକ୍ତିକୁ ହରାଇ ଦେଇଛି। ତଥାପି ମୁଁ ଯାଉଛି, ହେଲେ ଯିବା ପୂର୍ବରୁ ମୋର ଯଥା ସମ୍ଭବ ସମ୍ପୂର୍ଣ୍ଣ କରିଦେଇଯିବି। ଇଷ୍ଟ ସ୍ମରଣ କରି ମୋର ଈଶ୍ୱର ରେଖାରେ ତିନି ଗୋଟି ଗାର କରି ଯାଉଛି ମାତା। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ, ଏ ଫାଡ଼ି ଦି ଫାଳ ହେଇଗଲେ ମଧ୍ୟ ତମେ ସେଇ ଲକ୍ଷ୍ମଣ ରେଖା ନେଇ କୁଆଡେ ମଧ୍ୟ ଯିବ ନାହିଁ। ଏତିକି ମୋର ଅନୁରୋଧ ଭାଉଜ, ଏତିକି ମୋର ଅନୁରୋଧ। ଯାଉଛି ବିନା କାରଣେ ମୋ ଭାଇଙ୍କୁ ଖୋଜିବା ନିମନ୍ତେ। ଲକ୍ଷ୍ମଣ ଯିବାର ଦେଖି ଲଙ୍କାର ରାବଣ ଜ୍ୟୋତି ରୂପ ବିକାଶିଲା, ମାୟା ରୂପ ଧରି ଲଙ୍କା ଦଣ୍ଡ ଧରି କୁଟୀର ମଧ୍ୟରେ ଆସିଲା, କୁଟୀର ମଧ୍ୟରେ ଆସିଲା।
ବେଶ।
ବର୍ତ୍ତମାନ କୁଟୀର ମଧ୍ୟରେ ସୀତା ଦେବୀ ଏକାକିନୀ ପୁଷ୍ପକ ବିମାନ ଏଇ ସ୍ଥାନରେ ରଖି ସନ୍ନ୍ୟାସୀ ଧାରଣ କରି ଯାଇ ମୁଁ ନିର୍ବୋଧ ଲକ୍ଷ୍ମଣ ସରୋବରରେ କାଟିଥିବା ତିନି ଗୋଟି ଗାର ଟୋପି ବାର ମାତ୍ର କିଏ ଜାଣୁ କି ନ ଜାଣୁ, ମାତ୍ର ଏହି ଲଙ୍କାଧିପତି ରାବଣ ଜାଣେ। ସେଇ ଲକ୍ଷ୍ମଣ ରେଖା ଅତିକ୍ରମ କରି ଭିତରକୁ ଯିବି ନାହିଁ। ଏଇ ସ୍ଥାନରେ ରହି ଉଚ୍ଚ ସ୍ୱରରେ ଭିକ୍ଷା ମାଗିଲେ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ଆରେ, କି ଆପଣ?
ମୁଁ ଜଣେ ବନଚାରୀ ଯୋଗୀ, ଭିକ୍ଷା ଦିଅ ଦେବୀ, ଭିକ୍ଷା ନିମନ୍ତେ ଆସିଛି।
ଆଣୁଛି ଯୋଗୀରାଜ, ସେଠି ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୁଟୀର ଭିତରେ କିଛି ଫଳମୂଳ ନେଇ ଆସୁଛି।
ଠିକ ଅଛି ଦେବୀ, ଶୀଘ୍ର ଆସିବ। ଭୋକରେ ଆତୁର ହୁଏ ମୋ ପ୍ରାଣ। ଶୀଘ୍ର ଭିକ୍ଷା ଗ୍ରହଣ କରି ମୁଁ ଶୀଘ୍ର ମୋ କୁଟୀରକୁ ଚାଲିଯିବି।
ଠିକ ଅଛି ଯୋଗୀରାଜ, କେବଳ ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫଳମୂଳ ନେଇ ଆସୁଛି। ଏଇ ନିଅନ୍ତୁ ଯୋଗୀରାଜ, କୁଟୀରକୁ ଉପରକୁ ଉଠି ଆସି ସ୍ୱହସ୍ତେ ଭିକ୍ଷା ଗ୍ରହଣ କରନ୍ତୁ।
ଯୋଗୀ କେବେ କୁଟୀର ଛତ୍ର ଛାୟା ତଳେ ଭିକ୍ଷା ଗ୍ରହଣ କରେ ଦେବୀ। ମୁକ୍ତ ଆକାଶରେ ଭିକ୍ଷା ଗ୍ରହଣ କଲେ ଦେବାଧାତାର ମଙ୍ଗଳ ହୁଏ, ଧର୍ମ ବଢ଼େ, ଆଉ ଯୋଗୀର ମଧ୍ୟ ଧର୍ମ ରକ୍ଷା ହୁଏ।
କିନ୍ତୁ ଯୋଗୀମାନଙ୍କ ଘର ଭିତରେ ବସିକି ଅନ୍ନ ଭୋଜନ କରୁଛନ୍ତି।
ହଁ ଦେବୀ, ନିମନ୍ତ୍ରିତ ଯୋଗୀ କୁଟୀର ମଧ୍ୟରେ ପ୍ରବେଶ କରିପାରେ। ଭିକ୍ଷା ଯୋଗୀ ନୁହନ୍ତି ଦେବୀ, ଭିକ୍ଷା ମାଗିବା ଯୋଗୀ ନୁହନ୍ତି।
କିନ୍ତୁ ମୁଁ ଯେ କୁଟୀର ଦ୍ୱାର ଅତିକ୍ରମ କରି ଯାଇପାରିବିନି, ମୋ ପ୍ରତି ବାରଣ ଅଛି।
ତୁମର ଇଚ୍ଛା, ମୋ ଭାଗ୍ୟ। ଆସିଥିଲି ଆଶା କରି, ଫେରି ଯାଉଛି ନିରାଶ। ଯାଉଛି ଦେବୀ, ଦେଲେ ସନ୍ତୋଷ ଆଉ ନ ଦେଲେ ବି ସନ୍ତୋଷ। ଦୁଆର ମୁହଁର ଭିକ୍ଷାଟା ଫେରି ଯାଉଛି, କୋଟି ପାପ ଲାଗିବ, ମନେ ରଖିଥା। ଚାଲି ଯାଉଛି ଦେବୀ, ଦୁଆର ମୁହଁରୁ ମୁଁ ଫେରି ଚାଲି ଯାଉଛି।
ଯୋଗୀରାଜ, ଯୋଗୀରାଜ, ରହିଯାଆନ୍ତୁ ଯୋଗୀରାଜ। ଭାଗ୍ୟହୀନତା କରି କାହିଁକି ଆପଣ ଦୁଃଖରେ ଫେରି ଯାଉଛନ୍ତି? ଫେରି ଆସନ୍ତୁ ଯୋଗୀରାଜ। ମୁଁ ରେଖା ପାର ହେଲେ ବି ପଛେ, କିନ୍ତୁ ତମ ହସ୍ତେ ନିଶ୍ଚୟ ଭିକ୍ଷା ମୁଠାଇ ଦେବି। ଚାଲି ଆସନ୍ତୁ ଯୋଗୀରାଜ, ଚାଲି ଆସନ୍ତୁ।
ବେଶ, ମୋ ଆଇଡିଆଟା ଭଲ କାମ ଦେଇଛି। ଏମିତି ଫୁସେଇ ରସେଇ ହରଣ କରିନେ ଯିବି ରାମନା ସୀତାଙ୍କ ଲଙ୍କା କଟକେ।
ଏକ ଦ୍ୱାର ବିନା ଅନ୍ୟ ଦ୍ୱାର ମନା, ଏହି ମୋର ଭିକ୍ଷା ନୀତି, ଏହି ମୋର ଭିକ୍ଷା ନୀତି।
ବୁଝିଲ ଦେବୀ, ଯେଉଁ ଭିକାରୀକୁ ପ୍ରଥମ ଦ୍ୱାରେ ଭିକ୍ଷା ମନା ହୁଏ, ଅନ୍ୟ ଦ୍ୱାରେ ଭିକ୍ଷା ମିଳିବା ଅସମ୍ଭବ।
ଅନାହାର କପ ଯିବା ଯିବା ପାପ ଲାଗିବ ପତିଙ୍କୁ ସତୀ ଯେ, ଯଦି ନ ଦେବୁ ଭିକ୍ଷା। ତୋର ସ୍ୱାମୀ ନ ପାଇବ ରକ୍ଷା ଯଦି ନ ଦେବୁ ଭିକ୍ଷା, ଯଦି ନ ଦେବୁ ଭିକ୍ଷା।
ବୁଝିଲ ଦେବୀ, ଯେଉଁ ଗରିବ ସ୍ତ୍ରୀମାନେ ଭିକ୍ଷା ତୁଳସୀ ମୁନିବା ଭିକାରୀମାନଙ୍କୁ ଯଦି ବା ଭିକ୍ଷା ମୁଠାଏ ଦିଅନ୍ତି ନାହିଁ, ତେବେ ସେମାନଙ୍କର ସମ୍ମାନ ନର୍କଗାମୀ ହେବେ, ମନେ ରଖିଥା।
ହେଲେ ରେଖା ପାର ହେବି ନା, ମୋ ସ୍ୱାମୀଙ୍କ ଉପରେ ମୁଁ ପାପ ଲଦିଦେବି ନା। ମୁଁ ଜଣେ ସତୀ ପତିଭକ୍ତା ନାରୀ, ତାହା ମୁଁ କେବେ ମଧ୍ୟ ହେବାକୁ ଦେବିନି। ଆସନ୍ତୁ ଯୋଗୀରାଜ, ରେଖା ପାର ହେଲେ ବି ପଛେ କିନ୍ତୁ ନିଶ୍ଚୟ ଭିକ୍ଷା ମୁଠାଇ ଦେବି। ଚାଲି ଆସନ୍ତୁ।
ଦାନ ଚତୁର୍ଥୀ।
କଣ କହିଲେ ଯୋଗୀରାଜ?
ଦେବା ଦାନକୁ କେବେ ଫେରାଇ ଦିଆଯାଏ ନାହିଁ ଦେବୀ, ଦେଇଥିବା ଦାନକୁ କେବେ ଫେରାଇ ଦିଆଯାଏ ନାହିଁ।
ନିଅ ଯତି କହି ଭିକ୍ଷା ବହି ଦେଇ ଲକ୍ଷ୍ମଣ ଗାର ଦେଇ ତ, ଲକ୍ଷ୍ମଣ ଗାର ଦେଇ ତ, ଲକ୍ଷ୍ମଣର ରେଖା ଦେଇଦେଲା ଭିକ୍ଷା।
ଏଇ ନିଅନ୍ତୁ ଯୋଗୀରାଜ। ଆଉ ଟିକେ ଆସ ଦେବୀ, ଆଉ ଅଳ୍ପ ଆସ, ମୁଁ ନିଶ୍ଚୟ ଭିକ୍ଷା ଗ୍ରହଣ କରିବି।
ହଁ ଯୋଗୀରାଜ, ନିଅନ୍ତୁ। ଲକ୍ଷ୍ମଣର ରେଖା ଦେଇଦେଲା ଭିକ୍ଷା, ରାବଣ ଧରିଲା ଯେ। ଆଲୋ ସୀତା ଶୁଣ, ଗୋଟେ ଲଙ୍କାର ରାଜା ରାବଣ, ଆଲୋ ସୀତା ଶୁଣ।
ଯୋଗୀରାଜ ନୁହେଁ ସୁନ୍ଦରୀ, ସୈନ୍ୟମୟ ଲଙ୍କାପୁର ମହାପ୍ରତାପୀ ରାବଣ। ଦେଖ ଦେଖ ସାଇ ରୂପକୁ।
ଛାଡ଼ିଦିଅ ରାକ୍ଷସ।